ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲସେ ଥିବେ। ଏବେ ମୁଁ ଆସିଛି ଆମର 2 ନମ୍ବର ଘର ପାଖକୁ, ଯେଉଁଠି ଆମର ମାନେ ଘର ବି ହେଇଛି ଆଉ ଭେଣ୍ଡି ବି ଲଗା ହେଇଛି, ବହୁତ ପରିବା ବି ଲଗା ହେଇଛି, ଭେଣ୍ଡି, ପପାୟା ଲଗା ହେଇଛି। ସେଠିକି ଆସିଛି। ଦେଖନ୍ତୁ, ଏଇଟା ଆମର 2 ନମ୍ବର ଘରେ, 2 ନମ୍ବର ଜାଗାଟା ଆମର ଭେଣ୍ଡି କେତେ ହେଇଛି ଦେଖନ୍ତୁ। ଏଠି ଖାଲି ଭେଣ୍ଡି, ଏଠି ଖାଲି ଭେଣ୍ଡି ଲଗା ହେଇଛି, ଆଉ କିଛି ଲଗା ହେଇନି।
ଖାଲି ଭେଣ୍ଡି, ଗୋଟେ ନାଉ ଗଛ।
ଗୋଟେ ଲାଉ ଗଛ ନା ସେଇଟା?
ଆଉ ଅମୃତଭଣ୍ଡା ଛୋଟ ଗଛରୁ କେତେ ଫଳ।
ହେଇ କଷି ଆସିଛି କି? ହଁ ବି ହେଇଛି ବି ଧୀରେ ପୁରା। ଦେଖି, ହେଇ ଅମୃତଭଣ୍ଡା ହେଇଛି ଆମର। ଏଇଟା ଖାଲି ଭେଣ୍ଡି ଦେଖନ୍ତୁ, ଖାଲି ଭେଣ୍ଡି। ଭେଣ୍ଡି ହେଇଗଲାଣି ଭେଣ୍ଡି ଛୁଆ, ଭେଣ୍ଡି ନା ବହୁତ ହେଇଛି ମୁଁ।
ଏଟାର ହେଇଛି।
ହଁ, ଏଇଟା କାଟିଦେବ ଜାଣିଛ, ଆଜି କାଟିଦିଅ ସବୁ। ପିସାଙ୍କୁ କହିକି ଯେତିକି ନ ହେଇଛି ତୁଳିବା ପୁରା ବୁଢ଼ା ବି ହେଇଛି, ଗୋଟା କାଟିଦିଅ। ଏଠି ଜମା ତୁଳା ହେଇନି ତ ଛୁଆ?
ନା, ଭେଣ୍ଡି ଗୋଟେ ତୁଳା।
ଜମା ତୁଳା ହେଇନି ନା? ତୁଳା ହେଇନି। ଭେଣ୍ଡି ଗୋଟେ ଦିନ 2 ଦିନକୁ ତୁଳିତେ ହେବ। ଏଇଟା ବି ପପେୟା ଗଛଟା। ଏଇଟା ଆମର 2 ନମ୍ବର ଜାଗା। ସେପଟେ ସେଟା କି ଗଛ ଛୁଆ ସେଟା?
ସେଟା କିଛି ନୁହେଁ।
କିଛି ନାହିଁ ତ? ଚାଲ। ଏଇଟା ଆମର 2 ନମ୍ବର, ସେଟା ଫାର୍ମ ହାଉସଟା ଆମର 3 ନମ୍ବରରେ। ସେଠିକି ଯିବି, ଦେଖେଇବି ଆପଣମାନଙ୍କୁ। ସେଠି ବି ହେଇଛି ବହୁତ। ଏଇଟା ଆମର ଭେଣ୍ଡି ଆହୁରି ବହୁତ ଧରିବ। ଡେଲି ଗୋଟେ ଦିନକୁ ତୁଳିତେ ହେବ ଭେଣ୍ଡି, ଗୋଟେ ଦିନ ବୁଢ଼ା ହେଇଯିବ ସବୁ। ପାଗ ବି ପୁରା ଅନ୍ଧାର ହେଇଛି। ଏବେ ଯିବା ଆମେ 3 ନମ୍ବର ଜାଗା ପାଖକୁ, ଆମର ଫାର୍ମ ହାଉସ୍କୁ। ସେଠି ଗଲେ ଦେଖିବି। ସେଠି ତ ଛୋଟ ଥିଲା ମୁଁ ଆସିଥିଲି, ଏବେ ପରିବା ଗୁଡ଼ା ହେଇଥିଲା ଆସିଥିଲି ମୁଁ। ଏବେ ବହୁତ ବଡ଼ ବଡ଼ ହେଇଗଲାଣି ଗଛ ଗୁଡ଼ା, ବହୁତ ବି ସେଠି ଧରିଛି। ଏବେ ଦେଖେଇବି ଆପଣଙ୍କୁ। ଆମେ ଆସିଛୁ ଆମର ଫାର୍ମ ହାଉସ୍କୁ।
ଏ ଗୁଣ୍ଡୁ, ମଜୁରୀ କରିବା କାଲି। କାନ୍ଦ ଡାକିଦେ, କାନ୍ଦ ଡାକିଦେ। ଏ କି ଯେ ଭିତରେ
ପୁଇଟା ଦେଖ, ପୁଇଟା ଦେଖ। ମା, ପୁଇଟା ବହୁତ ସୁନ୍ଦର ହେଇଛି, ପୁରା ନରମ ହେଇଛି ଶାଗ ଗୁଡ଼ା, ଭାରି ମୋଟା ହବ ବୋଧେ। ହେଇଯିବ, ଯିବା ଆଡ଼କୁ ଆମେ। ଏଠି ଭେଣ୍ଡି ଅନୁକୂଳ ହଉଛି କଷି ଗୁଡ଼ା। ବନ୍ଦ କରିଦେ। ରଖେ ରଖେ, କେତେ ଜହ୍ନି ହେଇଛି ଲୋ ମା, କେତେ ଘାସ ବି। ହୁଁ, ପିସା ସବୁ ତୋଳିନି ହେଲା, ସବୁ ଯେତିକି ହେଇଛି ତୋଳିନି, ଯେତିକି ହେଇଛି ତୋଳିନି। ଦେଖ, ଏଇ କାକୁଡ଼ି ଦେଖ, କାକୁଡ଼ି ଛୁଆ। ଇସ୍, ଏଇଠି ଏଇ କାକୁଡ଼ି। ଆଉ କାକୁଡ଼ି କାଲି ତୋଳା ହେଇନି, ଆଜି ତୋଳା ହେଇନି। ଆଉ ବାଡ଼ି ଗୁଡ଼ା ନା ଫାଟିଗଲାଣି ଏଠି। ଏଇଟା ବଢ଼ିଆ ବଢ଼ିଆ ହେଇଛି କାକୁଡ଼ି ଗୁଡ଼ା। କାକୁଡ଼ି ଛୁଆ, ରିଣ୍ଟୁ ଆଜି କାକୁଡ଼ି ବି ତୋଳି ନବ। କଲରା ଦେଖି। ଓ, କଲରା ଗୁଡ଼ା ବି ବଡ଼ ବଡ଼, ସବୁ ତୋଳିଦେବ। କଲରା ଗୁଡ଼ା ବହୁତ ବଡ଼ ବଡ଼, ତୋଳିଦେଲେ ହବ ହେଲା। ଏପଟେ ପଳେଇ ଆସ ଛୁଆ, କାଟିଦେ ର ଏକଟୁ। ବାବାରେ, ଏ ଦେଖ, ମୁଁ ଆସିଥିଲି ପ୍ରଥମ ଟିକେ ଟିକେ ଗଛ ଥିଲା ଆସିଥିଲି, ଆଉ ତ ଆସିନି ବିଲକୁଲ ବି। ଆଉ ଗୋଟେ ଏଇ ଲାଡ଼ୁକା ହେଇଛି, ଦେଖିବା ଆସ ଛୁଆ, ଲାଡ଼ୁକା ଦେଖୁଛୁ, ଲାଡ଼ୁକା ବି ତୁଳନା ଏଟା ସବୁ କଷି ହେଇଛି। ଏଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି, ଏଗୁଡ଼ା ସବୁ ତୁଳିତେ ହେଇଗଲାଣି। ମୁଁ ଏତିକି ଲାଡ଼ୁକା ଲଗା ହେଇଛି। ହଁ ଭଗବାନ। ଆଉ ଭେଣ୍ଡିଟା ଦେଖ, ଭେଣ୍ଡିଟା ମାନେ ହେଉଛି, ଜଷ୍ଟ ଧରୁଛି। ଏଇଟା କଷି ଆସୁଛି ଟିକେ ଟିକେ, ଫୁଲ ବି ହେଇଗଲାଣି। ବହୁତ ଦିନ ପରେ ଆସିଛି ମୁଁ ଏଠିକି। ପରିବା ବି ଭଲ ହେଇଛି ବହୁତ। ଏଇ ଲାଡ଼ୁକା ଦେଇ କେତେ ମୋଟା ହେଇଛି ଦେଖ, ପୁରା ତୁଳି ନେବା କଥା ଜାଣିଛ। ରିଣ୍ଟୁ କହିଥିଲି ତୁଳି ନେବ, ଯଦି ମୋଟା ହବ ତୁଳି ନେବ। ଏତିକି ମୋଟା ମୋଟା ଲାଡ଼ୁକା ହେଲାଣି, ସେ ତୁଳି ନେଇଥିବ ଆଜି। ନେ ବୋଇତାଳୁ ଫୁଲ ଦେଖ, କେତେ ଫୁଲ ହେଇଛି ବୋଇତାଳୁ, ଧରିବ ବି ଏଥର।
କଷି ଆସିଲେ ଧରିବ। ଏପଟେ ପଳେଇ ଆସ। ଖାଲି ସର୍ଟ ସର୍ଟ କରିକି, ସର୍ଟ ସର୍ଟ କରିକି କାଟିଦେବ ହେଲା। ଲାଉ ଧରୁଛି। ଏପଟେ ଲାଉଟା ଦେଖେଇଦେବି। ଏପଟେ ବି ଆସିଛି କଷି ହେଇଯିବ, ଆଉ କିଛି ଦିନ ପରେ ଲାଉ ବି ହେଇଯିବ। ଏତିକି ହେଇଛି। ପୋଇଟା ଆଉ ଟିକେ ମୋଟା ହବ। ପିଜୁଳି ଖାଇକି ସାରି ଦେଇଛନ୍ତି, ନାଇଁ ଆଉ ପିଜୁଳି ନାହିଁ। ଆଉ ଗୋଟେ କଷି ଆସିଛି। ସପେତା ବି କଷି ଆସିଛି, ଦେଖ ଛୋଟ କଷିଟା। ଏଇଟା କୁନ୍ଦୁରି ବି ହେଇଯିବ। କୁନ୍ଦୁରି ତୁଳା ହେଇଛି, ଆହୁରି କେତେ କୁନ୍ଦୁରି ବାହାରିବ ଆଜି। ଆ ରିଣ୍ଟୁ, ରିଣ୍ଟୁ, କୁନ୍ଦୁରି ତୁଳି ଦବା ଆଜି, କୁନ୍ଦୁରି ବି ହେଇଯିବ ବହୁତ। ଶୁଣୁଛୁ, କାକୁଡ଼ିଟା ସେ ତୁଳି ନେବ ନା, ବୁଢ଼ା ହେଇଯିବ ନହେଲେ। ଆସ ଆସ ଆସ। ବାଇଗଣ ହେଇଛି ଦେଖନ୍ତୁ କେତେ କଷି ଆସିଛି ଯେ ହବ। ଏଠି ଗୋଟେ ବଡ଼ ବଡ଼ ହେଇଛି। ବର୍ଷା ହେଲା ନା ହବ ଦେଲେ। ଆଉ ସେପଟେ ବି ହେଇଛି ବାଇଗଣ। ମକା ଗଛଟା ଫୁଲ ଯୋଉ ଆସୁଛି ନା ମକାରେ ଫୁଲ ଆସୁଛି। ଶାଗ ଦେଖ, ଶାଗ ହେଇ ଶାଗଟା ଅଛି, ତୁଳିକି ନେଇ ପଳେଇ, ମୁଁ ନେଇଯିବି ଆଜି ଏ ଶାଗଟା। ରୋଷେଇ ହେବ ଗଲେ, ରବିବାର ଅଛି ଆଜି। ମା, ଏଇଟା ଛୋଟିଆ ଆମ୍ବ ଗଛ ଆମର। ଏଇ ବଉଳ ଆସିଛି, ପୁଣି ହବ ଏଥିରେ। ଆସ ଆସ। ଜହ୍ନି ଏ ପିଇସା ଆଉ ତୋଳୁଛନ୍ତି ରିଣ୍ଟୁ ଜହ୍ନି। ଆସ। ଏଇଟା ତ ପପେୟା ଗଛ ଆମର, ପପେୟା। ମା, କେତେ ଜହ୍ନି ହେଇଥିଲା ଥଳିର, ସେ ଥଳି ଗୋଟେ ପୁରା ଭର୍ତ୍ତି।
ଜହ୍ନି।
ଏଇଟା ବି ଏଇଟା ଅଛି କି?
ନା, ସେଟା କାଲକାଟା।
ଆଉ ସବୁ ସେଇ ପାଶରେ ପୁରା ବଡ଼ ବଡ଼ ହେଇଯାଇଛି।
ଏ ବାଉ
ତୁଳି ନବ ଲାଗୁନା, ବୁଢା ହେଇଗଲାଣି ସବୁ। ପିସା କଥା ମୋର ଶୁଣିବନି ହେଲା, କିଛି ଶୁଣିବନି, କିଛି ଜାଣେନି।
ଏତ ଝୁଲଛେ ଗଲା।
ନା, ତୁମେ କ୍ୟାମେରାରେ ଦେଖାଯିବ ନା।
ନା, କ୍ୟାମେରା।
ଆଉ ତାହେଲେ
ଏତ ବୁଢା ହେଇଗଲା।
ବୁଢା କିନ୍ତୁ ରଖିବନି, ଲୋକ ନେବେନି, ଘରେ ବି ଖାଇପାରିବନି, ବେକାର ନଷ୍ଟ ହବ ସେଗୁଡ଼ା, ହବନି କି?
ଆରଟା।
ବହୁତ ବାହାରିବ ଏଇଠି କାକୁଡ଼ି।
ଏକଟା ଦୁଟା।
ଭାଇଙ୍କୁ କାକୁଡ଼ି ତୋଳିବା ପାଇଁ ଲଗେଇ ଦେଇଛ।
ବହୁତ ବଢିଆ ଲାଗୁଛି।
ହଁ, ଫାଟିଗଲାଣି। ତମେ ଦେଖିଲେ ମାନେ ଗୋଟେ ଦିନ 2 ଦିନ ତୋଳି ଦେଇଥିବ, ନହେଲେ ବୁଢା ହେଇଯିବ। ଓ, ଏଇ ସାରୁଟା ପୁରା କାକୁଡ଼ି ଲଗା ହେଇଛି। ଏପଟେ ଆସ।
ଏଇ କଲରା ସାଙ୍ଗମାନେ ଆସନ୍ତୁ ଖାଇବ, ଉଠିବ ଉଠିବ।
ଏଇଟା ଆମର ମକା ଗଛ, ମକା। ଏଇଟା ଆମ୍ବ, ଏଇଟା କଦଳୀ, ଏଇଟା ଗୋଟେ ଆମ୍ବ ଗଛ ଆମର। ହେଇ ଏଇଟା ଆମର ଛୋଟ ଆମ୍ବ ହେଇଛି, ମିନି ଗଛରେ ଆମ୍ବ। ଏଇଟା ଆମର ମକା, କଦଳୀ ଗଛ। ଅବଶ୍ୟ ଦେଖାଯାଉନି, ଏତିକି ଗଛ ବଡ ବଡ ହେଇଛି ଯୋଉ। ଏତିକି ଆମର ହେଇଛି ଆଜି, ଆହୁରି ଅଛି, ତୁଳା ହବ। ଏଇଟା ଆମର କାକୁଡି, ଜହ୍ନି, କଲରା। ଏଇଟା ଆମେ ଏଥର ବିଲାତି ଲଗେଇଲୁ କି?
ବିଲାତି এখন।
ଆଉ କଣ ହବନି ନା?
ଏ କାଲା କାଲା ଦେଖ, କାଲା ଦେଖ।
ହେଇ।
ହଁ ଦିଦି।
କଲରା।
କାଲା ଦେଖ।
ହେଇ ଯାଉ ଯାଉଛି, ହେଇ ଯାଉଛି ଯାଉଛି। ବାଇଗଣ, ନାଡ଼ୁକା, କାକୁଡ଼ି, ଜହ୍ନି, କଲରା। ମୁଁ ଆସିଲି ଜଷ୍ଟ ଆମର ଫାର୍ମ ହାଉସରୁ। ଦେଖିଲେ ସେଠି କେତେ ପରିବା ହେଇଛି। ଏଠି ବହୁତ କାଦୁଅ, ବର୍ଷା ହେଇଛି ନା। ଦେଖିଲେ କେତେ ପରିବା ସେଠି ଆମର ହେଇଛି। ଆର ବର୍ଷ ଲଗା ହେଇଥିଲା, କିନ୍ତୁ ମାନେ ମାଟି ଯେହେତୁ ନୂଆ ପଡ଼ିଥିଲା ତ ଏତେ ଭଲ ହେଇନଥିଲା। ଏ ବର୍ଷ ମାଟିଟା ବସିଲାରୁ ମାନେ ଭଲସେ ବି ପ୍ଲାନ୍ରେ ଲଗା ହେଇଛି ବୋଲି ବହୁତ ପରିବା ବି ହେଇଛି। ଯେତେ ତ ଘରେ ଖାଉଛନ୍ତି, ପୁଣି ଶାଶୁ ଘରକୁ ଗାଁକୁ ବି ଯାଉଛି, ପୁଣି ଯେତିକି ଦଉଛନ୍ତି ଦୋକାନ ବି ଦେଇ ଦେଉଛନ୍ତି। ବହୁତ ଏତେ ତ ଖାଇ ହେବନି। ସେମିତି ଚାଲିଛି। ଦେଖିଲେ, ମୁଁ ବହୁତ ଦିନ ପରେ ଯାଇଥିଲି ସେଠିକି, ମାନେ ଛୋଟ ଛୋଟ ଗଛ ଥିଲା, ମୁଁ ଯାଇଥିଲି, ଆଉ ଯାଇନଥିଲି। ଫାର୍ଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି ମୁଁ ଦେଖେଇଥିଲି ଆପଣମାନଙ୍କୁ, ଛୋଟ ଗଛ ଥିଲା, ଏବେ ବହୁତ ବଡ଼ ହେଇଛି, ବହୁତ ଧରିଛି ବି। ବର୍ଷା ପାଗଟା ଆଜି ବହୁତ ମାନେ ମେଘୁଆ କରିଦେଇଛି, ମାନେ ଏତେ ମେଘୁଆ କହିହେବନି। ତ ଏବେ ଆସିବା ଟିକେ ଠାକୁର ପୂଜା ହେବ ଆମର ଘରେ। କେତେ ଫୁଲ ଦେଖେଇବି, ଦେଖ ଚାଲନ୍ତୁ। ଫୁଲ ଦେଖନ୍ତୁ ଆମର ବାଡ଼ିରେ ହେଇଛି। ବର୍ଷା ଦିନରେ ଫୁଲ ତ ବହୁତ ଫୁଟେ। ଏଇ ଫୁଲ ଠାକୁର ପୂଜାଟା ହବ ଏବେ।
ଏଇ ଫୁଲଟା ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ।
ଦେଖିଲେ ବହୁତ ସୁନ୍ଦର ଫୁଲ ଆମର ଏଟା ବି। ଯେତିକି ଫୁଲ ହେଇଛି, ୟାକୁ ପୂଜା କରି ସାରିଲା ବେଳକୁ ନିହାତି ମିନିମମ୍ ଘଣ୍ଟାଟେ ଲାଗିବ।
ପୁରା ସକାଳୁ ସକାଳୁ କାମ ଶେଷ, ଏବେ ଚାଲିଛି ରୋଷେଇ। ଆରମ୍ଭ ହେଇନି, ହବ। ତ ଆସନ୍ତୁ ଜଲ୍ଦି ଜଲ୍ଦି, ରୋଷେଇ ହେଲେ ଖାଇବା।
ଏତିକି ଜିନିଷ ଆମେ ନେଇକି ଯିବୁ: ମିକ୍ସଚର, ଆଚାର, ଆମ୍ବୁଲ, ଆଉ କ'ଣ ଲୋ, ସେଓ ଭଜା, ଆଉ କ'ଣ ଏଇଟା କ'ଣ ଜାଣେ ତ? ହଁ, ବେସନ। ଆଉ ଏଇଟା ସବୁ ପ୍ଲେଟ୍, ଫାଇବର ପ୍ଲେଟ୍ ଗୁଡ଼ା, ତାଟିଆ ପ୍ଲେଟ୍ ଦେଇଛନ୍ତି। ଆହୁରି ଏଠି ଜିନିଷ ଅଛି। ତାଙ୍କ ସାଙ୍ଗ ଆଣିଥିଲେ ପିଠା, ମିଠା, ଏ ଫଳ। ଏତିକି ଜିନିଷ ଖାଲି ପ୍ୟାକିଂ ହେଉଛି। ଆମେ ବାହାରିବା ଆଉ ଟିକେ ପରେ ଖାଇକିନା, ଭାତ ଖାଇକିନା। ଆଉ ବର୍ଷା ପ୍ରବଳ ହେଉଛି, ତ ପ୍ୟାକିଂ କରିଦେଇ। ମା ଗୋ, ଏଇଟା ନିଅ, ପ୍ୟାକିଂ କରିଦେବା, ତାପରେ ଯିବା। ଖାଲି ଆସିବ, ଖାଲି ଯିବ, ଡ୍ୟୁଟି ଡ୍ୟୁଟି, ଦୌଡ଼ି ଦୌଡ଼ି ଯାଇଥାଏ, ଦୌଡ଼ି ଦୌଡ଼ିକିନା। କ'ଣ କରିବା ଆଉ, ଡ୍ୟୁଟି ଲାଇଫ୍ ଯେତେବେଳେ ରହିହେବନି କେଉଁଠି କନଷ୍ଟାଣ୍ଟ। ପ୍ୟାକିଂ ଟିକେ କରିସାରେ, ତାପରେ ଦେଖିବା। ରୋଷେଇଟା ହେଉଛି, ଦେଖିକି ରୋଷେଇ ଆମର।
ମତେ ଟିକେ ଭିଡ଼ିଓ କ୍ଲିପ୍
ଦେଖା। ହେଇ ଇଲିଶି ମାଛ ଝୋଳ।
କିଏ ଖାଇବେ ଆସନ୍ତୁ।
ଆଉ ତାହେଲେ ମାଉସୀ, ଇଏ ହେଉଛି ବୋଇତାଳୁ ଫୁଲ।
ଫୁଲ ବଡ଼ା।
ଆଉ ବୋଇତାଳୁ ଫୁଲ, ହଁ, ବୋଇତାଳୁ ଫୁଲ ହେଇଛି ରୋଷେଇ। ସେମାନଙ୍କ ସାଧା, ମା ମାନଙ୍କ ସାଧା ଶାଗ ଭଜା, ଆଉ ଗୋଟେ ପରିବା ପକେଇକି ଘାଣ୍ଟ ହେଇଛି। ଛତୁ ହବ ଆହୁରି, ଛତୁ ଚାଲିଛି ଗ୍ୟାସରେ କାମ, ଛତୁ ରୋଷେଇବାସ ହେଉଛି। ଖାଇ ପିଇଲେ ବାହାରିବା।
Yes sir.
ସମସ୍ତେ ପଳେଇ ଆସିବେ ଖାଇବା ପାଇଁ ଆମ ଘରକୁ। ଏ ପିସି ଏ ପିସିଙ୍କ ପଖାଳ।
ଇଲିଶି ଭଜା, ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଚଡ଼ଚଡ଼ି, ଶାଗ।
ଆଉ ତାହେଲେ ମା ଖାଇସାରିଛନ୍ତି। ଏବେ ଆମେ ରେଡ଼ି ହେଇଯାଇଛୁ, ଆମ ଡ୍ୟୁଟିକୁ ପଳେଇବା। କାଲି ଆସିଲେ ସଟରଡେ ଥିଲା, ଆଜି ସଣ୍ଡେ, କାଲି ପୁଣି ଡ୍ୟୁଟି ଷ୍ଟାର୍ଟ। ସମସ୍ତେ ରେଡ଼ି ହେଇଯାଇଛୁ, ଘରକୁ ବାଏ ବାଏ, ପୁଣି ଡ୍ୟୁଟିକୁ ଯିବା ସମସ୍ତେ। ଜିନିଷ ପତ୍ର ଅଲରେଡ଼ି ପ୍ୟାକ୍ ହେଇଯାଇଛି। ଏମାନେ ସବୁ ବି ରେଡ଼ି ଆମ। ଆଣିଛି। ବାଏ ବାଏ। ସନ୍ଧ୍ୟାବେଳେ ଖାଇଦବ। ବାପା ପାଖରେ ବସିଲୁନୁ?
ବସିଥିଲା, ପଳେଇ ଯାଇଛି। ବସିତାରେ।
ଏବେ ହଁ, ମୋ ଝିଅର ଏତେ ନିଦ, ତାକୁ ଏବେ ଶୋଇ, ମାନେ ଡ୍ରାଇଭର ଗାଡ଼ି ଚଲେଇବନି ତ ତା ଗୋଡ଼ଟା ବ୍ରେକ୍ ପାଖରେ ଅଛି। ଶୋଇ ପଡ଼ିଛି ନା ପୁରା। ବହୁତ ନିଦ ଲାଗୁଛି, ଶୋଇ ଦିନ ସାରା ଶୋଇ। ବହୁତ ଜଲ୍ଦି ଉଠିଛି ଅବଶ୍ୟ, ଭୋର 5ଟା ବେଳେ ସେ ଉଠିଲାଣି। ଖେଳିବ ବୋଲି ଆଜି ପଳେଇ ଆସିବେ ବୋଲି ଖାଲି ଭାଇ ସାଙ୍ଗରେ ଖେଳି ଖେଳିକି ଦିନ ସାରା ସେ ଶୋଇନି।
ଶୀଘ୍ର ପହଞ୍ଚୁରୁ।
ସେଇପାଇଁ ଶୋଇ ପାଗ ପୁରା ମେଘୁଆ କରିଦେଇଛି ପାଗ।
ସେପଟେ ଆଜି ଆସିଥିଲେ, ଆଜି ଘୁରିଥାନ୍ତେ।
ଏ ପୁରା ବର୍ଷା। ଫାଇନାଲି ପହଞ୍ଚିଗଲା ଆମେ ମୋ ଡ୍ୟୁଟି ଜାଗାରେ। କାଲିଠୁ ପୁଣି ଡ୍ୟୁଟି ଷ୍ଟାର୍ଟ। ରୁମ୍ ଫୁମ୍ ଟିକେ କ୍ଲିନ୍ କରିବା, ତାପରେ ପୁଣି ଡିନର ପାଇଁ ପ୍ରିପେୟାର। କ'ଣ ଖାଉଛ?
ପନିର ପକୋଡ଼ା ଖାଉଛ।
ପନିର ପକୋଡ଼ା। ଏ ତ ମାଉସୀ କରିକି ଦେଇଛି ପନିର ପକୋଡ଼ା, ଇଟିଂ କରୁଛି, ସେ ଖାଉଛି। ତାର ଡିମାଣ୍ଡ ଥିଲା, ମାଉସୀ ପନିର ପକୋଡ଼ା କରିକି ଦେବ, ସେ କାର ଇଟିଂ କରିକି ଆସିବ। ପିସିଙ୍କର ରୋଷେଇ ପ୍ରିପେୟାର ଚାଲିଛି। ରୋଷେଇ ଆମର ଭାତ ବସିଗଲାଣି।
ଆଉ ବୋର ଲାଗୁଛି ନା।
ଆଉ ତ ବହୁତ ବୋରିଂ ଲାଗୁଛି। ଘରୁ ପଳେଇ ଆସିଛି, ମାନେ ମନଟା ଟିକେ ନିହାତି କଷ୍ଟ ହେବ। ଜଲ୍ଦି ଜଲ୍ଦି ଖାଇ ପିଇକି ଶୋଇପଡ଼ିଲେ ପୁଣି ସକାଳୁ ପୁଣି ଡ୍ୟୁଟି ଷ୍ଟାର୍ଟ ମର୍ଣ୍ଣିଂରେ। ହେଲେ ଆମର ଏଇନା ପ୍ରଥମରେ ଦିୱାଲି ହେଉଛି ଝିଅର ଜିଦ୍ରେ। ଯାହା ହଉ, ଦିନ ସାରା ବହୁତ ଟାୟାର୍ଡ଼ ହେଇଯାଇଛି ଆମେ ଅଲରେଡ଼ି ଟ୍ରାଭେଲିଂ କରି କରି କାଲି ପାଖରୁ। ଆଉ ଜାଣିଥିବ, ଟ୍ରାଭେଲିଂ କଲା ମାନେ ବହୁତ ଟାୟାର୍ଡ଼ ଲାଗେ। ଆମର ତ ୱିକଲି ଏମିତି ଟ୍ରାଭେଲିଂ ପ୍ରାୟ ହେଉଛି। ଆଉ ଛୁଟି ଖୋଲିଲା ମାନେ ତ ନିହାତି ୱିକଲି, ମାନେ ଶନିବାର ରବିବାର ତ ଆମର ନିହାତି ସପ୍ତାହକୁ ଆମେ ଯାଉ ଘରକୁ, ଶାଶୁ ଘରକୁ କି ଏପଟେ ଘରକୁ, ବାଲେଶ୍ୱର ହଉ, ଆମେ ଯାଉ। ଝିଅ ତ ରହିବନି, କାହିଁକିନା ସିଏ ବି ଟିକେ ଏକୁଟିଆ ହେଇଯାଏ, ତ ସେଥିପାଇଁ ଟିକେ ବୁଲି ବି ଆସୁ, ତା ମନଟା ଖୁସି ହେଇଯାଏ ସେଥିପାଇଁ। ଯାହା ବି ହଉ, ଦିନ ସାରା ଟାୟାର୍ଡ଼ ପରେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଦେବି ଆପଣମାନଙ୍କୁ ଜବ୍ର ଅପଡ଼େଟ୍ଟା। ଗୋଟେ କମ୍ପାନୀ ହେଉଛି ରେଡ଼ି ହାୟାର।
0ରୁ 2 years experience, good for internship, ବାଙ୍ଗାଲୋରରେ ଅଛି। ଆଉ ଥରେ କହିଦେଉଛି, କମ୍ପାନୀ ନେମ୍ ହେଉଛି ରେଡ଼ି ହାୟର, 0ରୁ 2 years experience, good for internship, ବାଙ୍ଗାଲୋରରେ। ଜଲ୍ଦି ଜଲ୍ଦି ଭିଡ଼ିଓ ସେୟାର କରନ୍ତୁ, ସମସ୍ତଙ୍କୁ ପହଞ୍ଚାନ୍ତୁ, ସମସ୍ତେ କିଛି ହେଲ୍ପ ପାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ନୂଆ ସକାଳ ସହିତ, ଜଗନ୍ନାଥଙ୍କ ଆଶୀର୍ବାଦ ସହିତ। ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye, love you, take care, see you soon, bye bye.